ନାବାଳିକା ସହ ଗଣଦୁଷ୍କର୍ମ, ତାପରେ ସଡ଼କ ଦୁର୍ଘଟଣା। ପୀଡ଼ିତା ଏବେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଅଞ୍ଚଳରେ ଏହି ଘଟଣା ଘଟିଛି। ନାବାଳିକା ଜଣକ ହାଟକୁ ଯାଇଥିବା ବେଳେ ଜଗା ଓ ବିକି ନାମକ ଦୁଇ ଜଣ ଯୁବକ ତାଙ୍କୁ ଜବରଦସ୍ତ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ରାତିରେ ବାଇକ୍ରେ ଆଣିବା ବେଳେ ନାବାଳିକା ଜଣକ ପଡ଼ିଯାଇ ଆହତ ହୋଇଛନ୍ତି। ପରେ ଦୁର୍ବୃତ୍ତ ତାଙ୍କୁ ଆଣି ଘର ପାଖରେ ଫିଙ୍ଗି ଦେଇ ପଳାଇଛନ୍ତି। ନାବାଳିକାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଖୀ ୱାନ୍ ଷ୍ଟପ୍ ସହାୟତାରେ ଝୁମ୍ପୁରା ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୁଲିସ। ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପୁଲିସ କହିଛି।
12 ବର୍ଷର ଝିଅଟି ଆଉ ସେ ଝୁମ୍ପୁରାର ଅଟେ। ତ ତା ଖବର ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଚାଇଲ୍ଡ ୱେଲଫେୟାର କମିଟି କେଉଁଝର ଏବଂ ଝୁମ୍ପୁରା ଆଇଆଇସିଙ୍କୁ ଇଣ୍ଟିମେଟ୍ କଲି ଏବଂ ତାଙ୍କୁ ଗୋଟେ ଇନଫର୍ମେସନ୍ ବାଇ ରିଟିନ୍ ଦେଇଥିଲି। ଦୁଇ ଜଣ ଥିଲେ ଏବଂ ସେମାନେ ତାକୁ ଜବରଦସ୍ତି ଗୋଟେ ଘରକୁ ନେଇଯାଇଥିଲେ ଏବଂ ଘରେ ତା ସହିତ ଦୁଷ୍କର୍ମ କରିବା ପରେ ତାକୁ ପୁଣି ଆଣି 3ଟା ରାତିରେ ତାଙ୍କ ଘର ଭାଇ ଫୋପାଡ଼ି ଦେଇଥିଲେ।
ଗତକାଲି ରାତିରେ ଗୋଟେ ନାବାଳିକାକୁ ଦୁଷ୍କର୍ମ ବାବଦରେ ଗୋଟେ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଆମେ ମୋକଦ୍ଦମା ରୁଜୁ କରିଛୁ ଏବଂ ଘଟଣା ତଦନ୍ତାଧୀନ ଅଛି। ଆମେ ଆଶା କରୁଛୁ ଯଥାଶୀଘ୍ର ଏଥିରେ ସମ୍ପୃକ୍ତ ମୁଦାଲାମାନଙ୍କୁ ଗିରଫ କରାଯିବ।